ବିଜେଡିର କର୍ମୀ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲେ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଗ୍ରୀଷ୍ମର ପ୍ରଭାବ ଅଧିକ ରହୁଥିବାରୁ ପରିବେଶ ଗରମ ରହୁଥିବା ବେଳେ ରାତିରେ ନିର୍ବାଚନୀ ପ୍ରଚାର ଉଷ୍ମତାକୁ ଅଧିକ ବୃଦ୍ଧି କରିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ସମ୍ବଲପୁରର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣ ପଣ କରିଥିବା ବେଳେ ବିଧାୟକ ନିଜେ ଉପସ୍ଥିତ ରହି ବିଜେଡି ସରକାର କରିଥିବା ଉନ୍ନତି ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସିଥିବା ଅର୍ଥର ହିସାବ ଲୋକଙ୍କ ସମ୍ମୁଖରେ କହିଥିଲେ। ଏଥିସହିତ ଗତ 10 ବର୍ଷ ମଧ୍ୟରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ କେଉଁ ଗୋଟିଏ କାର୍ଯ୍ୟ ବିଜେପି ସରକାର ଦ୍ୱାରା ହୋଇଛି ବୋଲି ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାର ଛେଣ୍ଡିପଦାକୁ ପଛୁଆ ଅଞ୍ଚଳ ଭଳି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଏ ପ୍ରଚାରିତ ସରକାରକୁ ଭୋଟ ନ ଦେଇ ଯୋଡ଼ା ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଏହି ନିର୍ବାଚନୀ କାର୍ଯ୍ୟକ୍ରମରେ ଅନେକ ଅନ୍ୟ ରାଜନୈତିକ ଦଳର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ତେବେ ବିଧାୟକ ବିଜେଡି କରିଥିବା କାର୍ଯ୍ୟର ହିସାବ ଦେଇ ଓଡ଼ିଶା ଅର୍ଥନୀତିରେ ବଳକା ରାଜ୍ୟରେ ପରିଣତ ହୋଇଛି। ଛାତ୍ରବୃତ୍ତି ଦ୍ୱାରା କଲେଜ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମିଳିଛି। ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ସହିତ ମଧୁବାବୁ ପେନ୍ସନକୁ ଦୁଇଗୁଣା କରାଯାଇଛି ବୋଲି ମତ ପ୍ରକାଶ କରିଥିଲେ। ସେହିପରି କେନ୍ଦ୍ରରେ ଥିବା ବିଜେପି ସରକାର ଉପରେ ଖୁବ୍ ବର୍ଷିଥିଲେ ସୁଶାନ୍ତ। ସେ କହିଥିଲେ କି କେନ୍ଦ୍ର ସରକାର ଭାଷଣବାଜିର ସରକାର। କେନ୍ଦ୍ର ସରକାର ମାଙ୍କୁ ଗ୍ୟାସ୍ ଦର ବୃଦ୍ଧି ମାଧ୍ୟମରେ ଅଧିକ କଷ୍ଟ ଦେଇଛି। ଭାରତକୁ ସର୍ବନାଶ କରିଛି ମୋଦି ସରକାର। ଖାଦ୍ୟ ସାମଗ୍ରୀ ମୁଢ଼ି ଚୂଡ଼ାରେ ଜିଏସ୍ଟି ଲାଗିବା ନିନ୍ଦନୀୟ ଘଟଣା। ଭାରତରେ କିରୋସିନକୁ ବ୍ୟାନ୍ କରିଛି କେନ୍ଦ୍ର ସରକାର, ଯାହାଦ୍ୱାରା ଚାଷୀମାନଙ୍କ ଚାଷରେ କ୍ଷତି ହୋଇଛି ଓ ଏହା ସିଧାସଳଖ ଚାଷୀଙ୍କ ପେଟରେ ଲାତ ମାରିବା ଭଳି କାର୍ଯ୍ୟ। ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ଲାଗୁ ନ କରିବା, ନିଜ ନେତାଙ୍କ ଦ୍ୱାରା ଚାଷୀଙ୍କୁ ହତ୍ୟା କରିବା, କେତେ ଚାଷୀ ଉନ୍ନତି ଚିନ୍ତା କରିବେ ଜନତା। ବିରୋଧୀ ହାରିବା ଭୟରେ ଚାଷୀ, ଶିକ୍ଷିତ ଯୁବକମାନଙ୍କୁ, ବେକାରୀ ଯୁବକମାନଙ୍କୁ, ମାଆମାନଙ୍କୁ ପ୍ରତାରଣା କରି ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କେନ୍ଦ୍ର ସରକାର। ସେଭଳି ଶିକ୍ଷା ବିଭାଗର ମନ୍ତ୍ରୀ ହୋଇ ଅନୁଗୁଳ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ବା ନୂତନ ସ୍କୁଲଟିଏ ନିର୍ମାଣ ନ କରିବା ଦୁଃଖର ବିଷୟ ବୋଲି ବିଧାୟକ ମତ ଦେଇଛନ୍ତି। ତେଣୁ ଉନ୍ନତି ପାଇଁ ବିଜେଡି ଏକମାତ୍ର ବିକଳ୍ପ ଓ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ। ଏ କର୍ମୀ ସମ୍ମିଳନୀରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି, ଗୋପୀ ସାହୁ, ଦୀପକ ପ୍ରଧାନ, ଅବିନାଶ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ଦେଖନ୍ତୁ, କାଣ୍ଡେଶ୍ୱରର ଯେଉଁ ପଞ୍ଚାୟତରେ ଆଜି ଏଇ ଯେଉଁ ବିପୁଳ ସମର୍ଥନ ଅଛି, ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ ଐତିହାସିକ କରିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସମସ୍ତେ ସଂକଳ୍ପ ଆଜି ନେଲେ। ଯୁବ, ଛାତ୍ର, ମହିଳା, ବାପା, ଭାଇ, ମାଉସୀ, ମଉସା, ଯେଉଁମାନେ ସମସ୍ତେ ଉପକୃତ ହେଇଛନ୍ତି ଜନ୍ମକୃତ ମୃତ୍ୟୁ ଯୋଜନାରେ। ତେଣୁ ସମସ୍ତଙ୍କ ଭାବ ବିହ୍ୱଳ ଏଇଠି ଅଛି। ଏଠି କୌଣସି କାମ କରିବନି। ଯେତେ କେନ୍ଦ୍ରରୁ ଦେଖନ୍ତୁ ଆପଣ, ଏଠି ଆସି ସମସ୍ତେ ଡେରା ପକେଇଲେଣି, କିନ୍ତୁ ଏଠି କୌଣସି ନାହିଁ। କଥାରେ ଅଛି ଯେ 100 ହାତୀ କି 100 ଘୋଡ଼ା ଏକା ଲଢ଼ିବ ମହାରଥୀ ଯେମିତି, ସେମିତି ଏଠି ଏକା ଲଢ଼ିବେ ନବୀନ ପଟ୍ଟନାୟକ। ଏଠି କୌଣସି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ନବୀନା ରଥୀ। ନବୀନା ଯେଉଁ ନବୀନ ପଟ୍ଟନାୟକ ଯେବେ ଗୋଟିଏ ହାତ ହଲେଇ ଦେବେ, ସେଠି ସବୁ ଏକଦମ ସମାନ ହେଇଯିବ। ଆଙ୍କର କୌଣସି ପ୍ରଚାର ପ୍ରସାର କିଛି କାମ ଦେବ ନାହିଁ। ଏମାନେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିଛନ୍ତି ଏବଂ ଲୋକଙ୍କ ମନ ଭିତରେ ଅଛି ଯେ ନବୀନ ପଟ୍ଟନାୟକ ଯାହା ଆସ୍ଥାରେ ଆଣୁଛନ୍ତି, ସେଟା ନିଶ୍ଚିତ ସକ୍ସେସ୍ ହେବ, କାରଣ ତାଙ୍କର କରିକି ଦେଖିଛନ୍ତି, ଯାହା କହନ୍ତି ତାହା କରନ୍ତି।
ଦେଖନ୍ତୁ ଆଜ୍ଞା, ଆପଣମାନେ ସବୁ ଦେଖୁଥିବେ, ଆମର ବିଜୁ ଜନତା ଦଳର ଆଜି କର୍ମୀ ସମ୍ମିଳନୀରେ ମାଆମାନଙ୍କର ଆଶୀର୍ବାଦ, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ, ଯୁବସାଥୀମାନଙ୍କର ଆଶୀର୍ବାଦରେ ଆଜି ବିପୁଳ ସମର୍ଥନ ଦେଇଥିଲେ ମାନ୍ୟବର ବିଧାୟକଙ୍କ ପ୍ରତି, ସୁଶାନ୍ତ କୁମାର ବେହେରାଙ୍କ ପ୍ରତି ଓ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ କୋଣ ଅନୁକୋଣରେ ସାରା ଓଡ଼ିଶାରେ ପରିଚିତ ବହି ଭାଇଙ୍କ ନାମରେ, ସେ ଆଜି ଆମର ସାଂସଦ ପ୍ରାର୍ଥୀ ଜାଗାରେ ତାଙ୍କୁ ବିପୁଳ ସମର୍ଥନ ଜଣାଇଥିଲେ। ଆଜ୍ଞା ଦେଖନ୍ତୁ, ଜିଲ୍ଲାର କୌଣସି, ଦେଖନ୍ତୁ, ଆମ ରାଜ୍ୟର କ୍ୟାପିଟାଲ ଥାଏ, ଜିଲ୍ଲାର କେବେ କ୍ୟାପିଟାଲ ନଥାଏ। ସେ ଆଜ୍ଞା କଥା କୁହା କପାଳିଆ, ସେ କଥା ଖାଲି କୁହନ୍ତି, କଥାରେ ଭୁଆଁ ବୁଲାନ୍ତି, ସେ କିଛି ଆଜ୍ଞା ଜାଣନ୍ତିନି। ଆଉ ଏଠି ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏକି ବୋବାଇ ବିରୁଦ୍ଧରେ ଲଢ଼ୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଖାତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ। ସେ ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ। ସେ ଆଜ୍ଞା ଆମ ଅନୁଗୁଳ ଜିଲ୍ଲାରେ କ'ଣ କହିଛନ୍ତି? ଅନୁଗୁଳ ଜିଲ୍ଲା ଛାଡ଼ନ୍ତୁ ଆଜ୍ଞା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କେତୋଟି ଆମର ସେ ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି, ତାର ଗୋଟେ ଲିଷ୍ଟ ଦିଅନ୍ତୁ। କିନ୍ତୁ ଆମେ କହିବୁ ଆମର 5T ରୂପାନ୍ତରଣ ହୋଇଛି ସମସ୍ତ ସମଗ୍ର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ, ସମସ୍ତ ଆମର ପଞ୍ଚାୟତରେ ସମସ୍ତ ହାଇସ୍କୁଲ ଗୁଡ଼ାକ ରୂପାନ୍ତରଣ ହୋଇଛି। ଆଉ ଆମର ମାନ୍ୟବର ବିଧାୟକ ଯିଏକି ଦୃଢ଼ ନେତୃତ୍ୱ ନେଉଛନ୍ତି, ସେ ଏକମାତ୍ର ବିଧାୟକ ଯିଏକି 147 ନିର୍ବାଚନ ମଣ୍ଡଳୀରେ ଯେଉଁଠି ଆମ ହସ୍ପିଟାଲ ଯେଉଁଠି ମାନେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟିଏ ମାତ୍ର ହୋଇଥାଏ, କିନ୍ତୁ ଏଠି ଆମ ମାନ୍ୟବର ବିଧାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆମ କନଷ୍ଟିଚୁଏନ୍ସିରେ ଦୁଇ ଦୁଇଟି ଆମ ହସ୍ପିଟାଲ ହେଇଛି। ଗୋଟେ ହେଲା କୋଶଳା, ଆଉ ଗୋଟେ ହେଲା ଛେଣ୍ଡିପଦା। ଇଏ ହେଲା ଆମ ମାନ୍ୟବର ବିଧାୟକଙ୍କର ଦୃଢ଼ ନେତୃତ୍ୱ।
ଆଜି କାଣ୍ଡସର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନିର୍ବାଚନ ପରିପ୍ରେକ୍ଷୀରେ। ଏଥିରୁ ଆମେ ସ୍ପଷ୍ଟ ରୂପେ ଅନୁମାନ କଲୁ, କାଣ୍ଡସରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନେ ବିଜୁ ଜନତା ଦଳକୁ ମତ ଦେବା ପାଇଁ ସମସ୍ତେ ଆଗ୍ରହ ସହକାରେ ଆଗକୁ ଆସିଛନ୍ତି। ଆଉ ଇଏ ସ୍ପଷ୍ଟ ମତ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଠୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଆଶା ବିଶ୍ୱାସ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନେ ଆଜି ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକରେ ଆସି ଅନ୍ୟ ଦଳରୁ ଏ ଦଳରେ ମିଶୁଛନ୍ତି ଏବଂ ଏ ଦଳ ପ୍ରତି ନିଜର ସହାନୁଭୂତି ଦେଖାଉଛନ୍ତି, ଏଥିରୁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ବହୁଳ ମାତ୍ରାରେ ବାଜିମାତ କରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।